ଦିନ 11ଟା ସୁଦ୍ଧା 22.64% ଭୋଟ ଗ୍ରହଣ କରାଯାଇଛି। ବାଲେଶ୍ୱର ଲୋକସଭା ଆସନରେ 27.66% ଭୋଟ ଗ୍ରହଣ ହୋଇଥିବା ବେଳେ ଭଦ୍ରକ ଲୋକସଭା ଆସନରେ 21.50%, ସେହିପରି ଜଗତସିଂହପୁର ଲୋକସଭା ଆସନରେ 23.01% ଏବଂ ଯାଜପୁର ଲୋକସଭା ଆସନରେ 17.10%, କେନ୍ଦ୍ରାପଡ଼ା ଲୋକସଭା ଆସନରେ 24.03% ଭୋଟ, ମୟୂରଭଞ୍ଜ ଲୋକସଭା ଆସନରେ ମତଦାନ ହେଇଛି 22.25%। ତ ଯଦି ଆମେ ହିସାବ କରିବା, ପୂର୍ବ ଥରର ଯଦି ମତଦାନ ଦିବସ ଗୁଡ଼ିକୁ ଯଦି ଆମେ ହିସାବ କରିବା, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ, ତାହେଲେ ଏଇ ଯେଉଁ ସପ୍ତମ ବା ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ମତଦାନ ହାର କମିନି। ପାଗ ଅନୁକୂଳ ନଥାଇ ମଧ୍ୟ, ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ, ପ୍ରଚଣ୍ଡ କେଉଁଠି ଖରା, କେଉଁଠି ମଧ୍ୟ ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ସକାଳ 7ଟାରୁ ଲମ୍ବା ଲାଇନରେ ମଧ୍ୟ ଓଡ଼ିଶାରେ ମଧ୍ୟ ମତଦାତାମାନେ ଏଇ ଛଅଟି ଲୋକସଭା ଆସନରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ମଧ୍ୟ ଅତି ଉତ୍ସୁକତାର ସହିତ ମଧ୍ୟ ସେମାନେ ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।